ବର୍ଷା ପ୍ରତିବର୍ଷ ଆସେ ନିଦାଘ ଶେଷରେ, ଋତୁଚକ୍ର ଅନୁସାରେ ପ୍ରକୃତି ରାଣୀ ହସେ ସବୁଜ ବଧୂ ବେଶରେ। ମୂଷଳ ଧାରାରେ ମେଘ ବରସିଲେ ଶାନ୍ତ ହୁଏ ମହୀତଳ, ଜଳେ ପୂର୍ଣ୍ଣ ହୋଇ ଉଛୁଳି ପଡ଼େ ନଦୀନାଳ। ବର୍ଷା କାହା ପାଇଁ କେମିତି? ବର୍ଷା ଆସିଲେ ପୃଥିବୀ ଜୀବନଦାନ ପାଏ, ସବୁଜିମାରେ ଭରିଯାଏ। ପୃଥିବୀ ଭଳି ଚନ୍ଦ୍ରରେ ବି ବର୍ଷା ହୁଏ, ହେଲେ ଏହି ବର୍ଷା ଚନ୍ଦ୍ରରେ ବିନାଶ ଆଣେ, ସବୁକିଛି ନଷ୍ଟଭ୍ରଷ୍ଟ କରିଦିଏ। କାରଣ ଚନ୍ଦ୍ରରେ ଜଳବୃଷ୍ଟି ହୁଏ ନାହିଁ, ଏଠାରେ ଅନ୍ୟ କିଛି ବର୍ଷେ। ତେବେ ଜାଣନ୍ତୁ ଚନ୍ଦ୍ରରେ କ'ଣ ବର୍ଷା ହୁଏ। ବର୍ଷା ପାଇଁ ଆବଶ୍ୟକ ବାୟୁମଣ୍ଡଳ, ହେଲେ ଚନ୍ଦ୍ରରେ ପୃଥିବୀ ଭଳି ବାୟୁମଣ୍ଡଳ ନାହିଁ, ତେଣୁ ଏଠାରେ ଜଳବୃଷ୍ଟି ହୁଏ ନାହିଁ। ଚନ୍ଦ୍ରରେ ମାଇକ୍ରୋମେଟିଓରାଇଟ୍ସ ଅର୍ଥାତ୍ ଛୋଟ ଛୋଟ ଉଲ୍କାପିଣ୍ଡ ବର୍ଷା ହୁଏ, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୁଏ। ଏହି ଉଲ୍କାପିଣ୍ଡଗୁଡ଼ିକ ପ୍ରତି ସେକେଣ୍ଡରେ 20ରୁ 25 କିଲୋମିଟର ବେଗରେ ଚନ୍ଦ୍ରପୃଷ୍ଠରେ ପଡ଼ିଥାଏ। ଏଗୁଡ଼ିକ ଏକା ସାଙ୍ଗରେ ଖସିବା ବେଳେ ବର୍ଷା ହେବା ଭଳି ଲାଗେ। ଏଗୁଡ଼ିକ ପଡ଼ିବା ଦ୍ୱାରା ଚନ୍ଦ୍ରପୃଷ୍ଠରେ ଗର୍ତ୍ତ ସୃଷ୍ଟି ହୁଏ। ତେବେ ଚନ୍ଦ୍ରପୃଷ୍ଠରେ କେବଳ ଉଲ୍କାପିଣ୍ଡ ବର୍ଷା ଯୋଗୁଁ କ୍ଷତି ହୁଏନି, ଏଠାରେ ପ୍ଲାଜମା ବର୍ଷା ମଧ୍ୟ ହୁଏ। ସେହିପରି ଗାମା କିରଣ ଯୋଗୁଁ ମଧ୍ୟ ଚନ୍ଦ୍ରପୃଷ୍ଠରେ ଗଭୀର ପ୍ରଭାବ ପଡ଼େ। ଗାମା କିରଣରୁ ରେଡିଏସନ୍ ବାହାରେ, ଏହାଦ୍ୱାରା ମଧ୍ୟ ଚନ୍ଦ୍ରପୃଷ୍ଠରେ କ୍ଷତି ହୋଇଥାଏ। ଏହାଛଡ଼ା ସୂର୍ଯ୍ୟଙ୍କ ଦେହରୁ ବାହାରୁଥିବା ସୋଲାର ୱିଣ୍ଡ ମଧ୍ୟ ଚନ୍ଦ୍ରପୃଷ୍ଠକୁ ପ୍ରଭାବିତ କରେ। ପୃଥିବୀଠାରୁ 3,84,000 କିଲୋମିଟର ଦୂରରେ ଚନ୍ଦ୍ର ରହିଛି। ଏହା ପୃଥିବୀର ପ୍ରାକୃତିକ ଉପଗ୍ରହ ଏବଂ ସୌରମଣ୍ଡଳର ସବୁଠାରୁ ପଞ୍ଚମ ବଡ଼ ଉପଗ୍ରହ। ଏହା ପୃଥିବୀର ଚାରିପଟେ ପରିକ୍ରମା କରେ। ଚନ୍ଦ୍ରର ବୟସ ମୋଟ 4.51 ବିଲିୟନ ବର୍ଷ। ତେବେ ଚନ୍ଦ୍ରର ସୃଷ୍ଟି କିଭଳି ହେଲା ତାହାକୁ ନେଇ ଏବେ ବି ଗବେଷଣା କରୁଛନ୍ତି ବୈଜ୍ଞାନିକ। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।